ପ୍ରେମିକା ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ିଥିବା ଯୁବକକୁ ବହୁ କସରତ କରି ତଳକୁ ଓହ୍ଲାଇଲା ଅଗ୍ନିଶମ ବାହିନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସିଙ୍ଗରାଜଖୁଣ୍ଟା ଗାଁରେ। ଯୁବକ ଜଣକ ପ୍ରେମିକା ଗାଁକୁ ଆସି ସେଠାରେ ଥିବା ଟାୱାର ଉପରେ ଚଢ଼ି ଯାଇଥିଲା। ଫିଲ୍ମ ଷ୍ଟାଇଲରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ନେଇ ଧମକ ଦେଇଥିଲା। ତାକୁ ତଳକୁ ଓହ୍ଲାଇବାକୁ ଅଗ୍ନିଶମ ବାହିନୀ ନାକେ ଦମ୍ ହୋଇଥିଲା। 3 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହୋଇଥିଲା ଯୁବକ। ପ୍ରେମିକା ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ିଥିବା ଯୁବକକୁ ବହୁ କସରତ ପରେ ତଳକୁ ଓହ୍ଲାଇଲା ଅଗ୍ନିଶମ ବାହିନୀ। ଯୁବକ ଜଣକ ପ୍ରେମିକା ଗାଁକୁ ଆସି ଟାୱାର ଉପରେ ଚଢ଼ି ଯାଇଥିଲେ ଏବଂ ଆତ୍ମହତ୍ୟା ନେଇ ଧମକ ବି ଦେଇଥିଲେ। 3 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଯୁବକଙ୍କୁ ଉଦ୍ଧାର କରିଛି। ଏ ହେଉଛି ମାଲକାନଗିରି ଜିଲ୍ଲା ସିଙ୍ଗରାଜଖୁଣ୍ଟା ଗାଁର ଦୃଶ୍ୟ। ପ୍ରେମିକା ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ିଥିବା ଯୁବକକୁ ବହୁ କସରତ କରି ତଳକୁ ଓହ୍ଲାଇଲା ଅଗ୍ନିଶମ ବାହିନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସିଙ୍ଗରାଜଖୁଣ୍ଟା ଗାଁରେ। ଯୁବକ ଜଣକ ପ୍ରେମିକା ଗାଁକୁ ଆସି ସେଠାରେ ଥିବା ଟାୱାର ଉପରେ ଚଢ଼ି ଯାଇଥିଲା। ଫିଲ୍ମ ଷ୍ଟାଇଲରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ନେଇ ଧମକ ଦେଇଥିଲା। ତାକୁ ତଳକୁ ଓହ୍ଲାଇବାକୁ ଅଗ୍ନିଶମ ବାହିନୀ ନାକେ ଦମ୍ ହୋଇଥିଲା। 3 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହୋଇଥିଲା ଯୁବକ। ପ୍ରେମିକା ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ିଥିବା ଯୁବକକୁ ବହୁ କସରତ ପରେ ତଳକୁ ଓହ୍ଲାଇଲା ଅଗ୍ନିଶମ ବାହିନୀ। ଯୁବକ ଜଣକ ପ୍ରେମିକା ଗାଁକୁ ଆସି ଟାୱାର ଉପରେ ଚଢ଼ି ଯାଇଥିଲେ ଏବଂ ଆତ୍ମହତ୍ୟା ନେଇ ଧମକ ବି ଦେଇଥିଲେ। 3 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଯୁବକଙ୍କୁ ଉଦ୍ଧାର କରିଛି। ଏ ହେଉଛି ମାଲକାନଗିରି ଜିଲ୍ଲା ସିଙ୍ଗରାଜଖୁଣ୍ଟା ଗାଁର ଦୃଶ୍ୟ। ପ୍ରେମିକା ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ିଥିବା ଯୁବକକୁ ବହୁ କସରତ କରି ତଳକୁ ଓହ୍ଲାଇଲା ଅଗ୍ନିଶମ ବାହିନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସିଙ୍ଗରାଜଖୁଣ୍ଟା ଗାଁରେ। ଯୁବକ ଜଣକ ପ୍ରେମିକା ଗାଁକୁ ଆସି ସେଠାରେ ଥିବା ଟାୱାର ଉପରେ ଚଢ଼ି ଯାଇଥିଲା। ଫିଲ୍ମ ଷ୍ଟାଇଲରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ନେଇ ଧମକ ଦେଇଥିଲା। ତାକୁ ତଳକୁ ଓହ୍ଲାଇବାକୁ ଅଗ୍ନିଶମ ବାହିନୀ ନାକେ ଦମ୍ ହୋଇଥିଲା। 3 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହୋଇଥିଲା ଯୁବକ। ପ୍ରେମିକା ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ିଥିବା ଯୁବକକୁ ବହୁ କସରତ ପରେ ତଳକୁ ଓହ୍ଲାଇଲା ଅଗ୍ନିଶମ ବାହିନୀ। ଯୁବକ ଜଣକ ପ୍ରେମିକା ଗାଁକୁ ଆସି ଟାୱାର ଉପରେ ଚଢ଼ି ଯାଇଥିଲେ ଏବଂ ଆତ୍ମହତ୍ୟା ନେଇ ଧମକ ବି ଦେଇଥିଲେ। 3 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଯୁବକଙ୍କୁ ଉଦ୍ଧାର କରିଛି। ଏ ହେଉଛି ମାଲକାନଗିରି ଜିଲ୍ଲା ସିଙ୍ଗରାଜଖୁଣ୍ଟା ଗାଁର ଦୃଶ୍ୟ।